ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ମନା। ଏଣିକି କିପ୍ୟାଡ୍ ଫୋନ୍ ନେଇ ମନ୍ଦିର ଭିତରକୁ ଯିବେ ସେବାୟତ, ସୁରକ୍ଷାକର୍ମୀ ଓ ଶ୍ରୀମନ୍ଦିର କର୍ମଚାରୀ। କ୍ୟାମେରା ଥିବା ଫୋନ୍ ଉପରେ କଟକଣା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଆସନ୍ତା ପରିଚାଳନା କମିଟି ବୈଠକରେ ଲାଗିବ ମୋହର। ଫଳାଫଳ ଆସିବାର ଠିକ୍ ପୂର୍ବରୁ ପ୍ରଦୀପ ପୁରୋହିତ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ମେଳ ଖାଉନି ଇଭିଏମ୍ ନମ୍ବର। ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି। ସମ୍ପୃକ୍ତ ବୁଥର ପ୍ରିଜାଇଡିଂ ଓ ପୋଲିସ ଅଫିସରଙ୍କୁ ଡାକିଲେ ବରଗଡ଼ ଜିଲ୍ଲାପାଳ। ତଦନ୍ତ ଆରମ୍ଭ। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ଫଳାଫଳ। ଦିନକ ପୂର୍ବରୁ ଦମ୍ଭୋକ୍ତି ଦେଖାଇଲେ ବିଜେଡି ନେତା। କହିଲେ ଜିତିବେ ପଦ୍ମପୁର। ନବୀନ ନିବାସରେ ଦେଲେ ରିପୋର୍ଟ କାର୍ଡ। ବିଜେପି କହିଲା ଭାଙ୍ଗିଛି ବିଜେଡିର ଗର୍ବ। ଧାମନଗର ଭଳି ପଦ୍ମପୁରରେ ଫୁଟିବ ପଦ୍ମ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ପଛକୁ ପଦ୍ମକୁ ପୋଛିଦେଲା ଝାଡୁ। ମ୍ୟାଜିକ୍ ନମ୍ବରରୁ ଅଧିକ ଆସନ ଅକ୍ତିଆର କରି ବହୁମତ ପାଇଲା ଆମ୍ ଆଦମୀ ପାର୍ଟି। ପଛରେ ପଡ଼ିଲା ବିଜେପି, ନିରାଶ କଲା କଂଗ୍ରେସ। କିଏ ହେବେ ନୂଆ ମେୟର ତା ଉପରେ ନଜର। ମେଡିକାଲ ପଢ଼ିବା ପାଇଁ ମୂଲ ଲାଗୁଛନ୍ତି ମେଧାବୀ ଛାତ୍ର। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ବଢ଼ିଲା ସହାୟତାର ହାତ। କନ୍ଧମାଳର ଇଫୁ ମଲ୍ଲିକଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ଘୋଷଣା କଲେ ରାଜ୍ୟ ସରକାର। ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ଦିଆଗଲା ଆର୍ଥିକ ସହାୟତା। ଥାନା ଅଧିକାରୀଙ୍କ ହାଇକୋର୍ଟଙ୍କ ତାଗିଦ। ଏତଲା ପଞ୍ଜୀକରଣ ନ କଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଲେଖିବାକୁ ସହାୟତା କରିବେ ଅଧିକାରୀ। ଯୋଗାଇ ଦେବେ କାଗଜ କଲମ, ବସିବାକୁ ଦେବେ ଚୌକି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବେ ଡିଜିପି। ଏବଂ ମହଙ୍ଗା ପଡ଼ିଲା ଚିକେନ ପକୋଡ଼ା ଖାଇବା। ଖାଦ୍ୟନଳୀରେ ଅଧାରେ ଅଟକିଗଲା କଣ୍ଟା। 6 ଦିନର ଯନ୍ତ୍ରଣା ଭୋଗିଲେ ଚଣ୍ଡିଖୋଲ ପବିତ୍ର ସାମଲ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ପରେ ବାହାରିଲା କଣ୍ଟା।